ଏଥୁ ଅନନ୍ତେ ଏବେ ଶୁଣ ଯେ ଯାହା ପୂର୍ବର କଷଣ। ସେ କଥା ଆନ ଯେ ନୁହଇ ଦଇବ ଯୋଗେ ଭୋଗ ହୋଇ। ପ୍ରଭାତେ ତଅପୋଇ ବାଳୀ ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ ଫେରିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି ଉପରେ ଭାତ ଚାରିଗୋଟି। ପାଉଁଶ ବୋଲି ଲୁଣ ନାହିଁ ତିଅଣ ଅବା ଥିବ କାହିଁ। ଏହା ଦେଖିଣ ତଅପୋଇ ଉଚ୍ଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତାହିଁ ପୂରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ। ନିଶ୍ଚେ ଏ ବନରେ ମରିବି, ଘରକୁ ଆଉ କିମ୍ପା ଯିବି। ଏମନ୍ତ କହି କାନ୍ଦେ ବାଳୀ ଶବଦେ ବନସ୍ତେ ଉଛୁଳି। ଦେଖ ବିଧାତା ଘଟସୂତ୍ର ତେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳୀ ତୁଣ୍ଡ ବାରିଣ ମନେ ଭାଳି। ତଅପୋଇର ତୁଣ୍ଡ ପ୍ରିୟେ ଶୁଭେଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତଅପୋଇ। ରଜନୀ ଅର୍ଦ୍ଧ ଅଛି ହେଇ ଦେଖି ସାଧବ ପୁତ୍ର ଯାଇ। କିଏ ତୁ ଭଲେଣ ଗୋ କହ, ତଅପୋଇର କମ୍ପେ ଦେହ। କାହାର ଅଟୁ ତୁ ଗୋ ବଂଶ, ନାମ ତୋହର ଅଟେ କିସ। ଏମନ୍ତ ଶୁଣି ତଅପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ଡରି। ବୋଇଲା କେ ତୁମ୍ଭେ ଗୋସାଇଁ, ନିରକ୍ଷ ପ୍ରାଣୀ ମୁଁ ଅଟଇ। ବଡ଼ ଘରେଣ ହୋଇ ଜାତ, ଏ ବନେ ହୋଇଲି ଅନାଥ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର, ସେ ଅଟେ ପିଅର ମୋହର। ମୋହର ନାମ ତଅପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜେ କଷ୍ଟେ ଦେଲେ ମୋରେ। ଅନେକ ମତେ ଦେଲେ ଗାଳି, ବନସ୍ତେ ରଖାଇଲେ ଛେଳି। ମନେ ପଡ଼ିଲେ ଭାଇମାନେ, ରୋଦନ କରୁଅଛି ବନେ। ଶୁଣ ହେ ମାତା ତଅପୋଇ, ବୋଇତ ଘେନି ସାତ ଭାଇ। ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ସେଠାରେ। ମୋତେ ପୋଷିଲେ ଜ୍ୟେଷ୍ଠ ଭାଇ, ବୋଇତେ ଛନ୍ତି ଦେଖ ଯାଇ। ତେଣୁ ମୁଁ ଏଠାକୁ ଅଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି। ଏବେ ଗୋ ମାଇଁ ଚାଲ ଯିବା, ଭାଇଙ୍କୁ ସମସ୍ତେ କହିବା। ଶୁଣି ଆନନ୍ଦ ତଅପୋଇ, ଅନ୍ଧକି ଚକ୍ଷୁଦାନ ପାଇ। ଚାତକ ପିଇଲା କି ନୀର, ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ, ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ, ଦେଖିଲେ ତଅପୋଇ ରୂପ। ତେଲ ବିହୁନେ କେଶ ଉଡ଼େ, ମୁଣ୍ଡ ଉକୁଣି ଝରି ପଡ଼େ। ଛିଣ୍ଡା ଲେଙ୍କଡ଼ା ପିନ୍ଧିଥାଇ, ଦେଖି ବିକଳ ସାତ ଭାଇ। କହଇ ଭାଇଙ୍କ ଆଗରେ, ତୁମ୍ଭେ ତ ଗଲ ବୋଇତରେ। ପାଳି ଯେ ଥିଲେ ମାସ ଦୁଇ, ଯେଉଁ ପ୍ରକାରେ ଥିଲ କହି। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ନ ଦେଲେ ମୋତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ, ଛେଳି ରଖାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ, ବନରେ ଛେଳି ରଖେଇଲେ। ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟି ଚାରି। ବଡ଼ ବୋହୂର ଏହି ମତେ, ଦୁଃଖେ ଯେ ଦେଲେ ଯେତେ ଯେତେ। ସାନ ବୋହୂର ପାଳି ଦିନ, ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ, କହନ୍ତି ଶୋକଭର ହୋଇ। ଅଷ୍ଟରତ୍ନର ଅଳଙ୍କାର, ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ, ତୀକ୍ଷ୍ଣ କାତିଏ ଦେଲେ କରେ। ବୋଇଲେ ଯେହୁ ପ୍ରିୟ ତୋର, ନାସିକା ନ କାଟିବୁ ତାର। ଯେ ଅବା ଦୁଃଖେ ଦେଲେ ତୋରେ, ନାସିକା କାଟିବୁ ତାହାର। ଏମନ୍ତ କହି ଭାଇ ଗଲେ, ରାଜ୍ୟକୁ ଦୂତ ବରଗିଲେ। ରାଜ୍ୟରେ ଚହଳ ପଡ଼ିଲା, ଶୁଭେଣ ବୋଇତ ଲାଗିଲା। ଆନନ୍ଦ ରାଜ୍ୟ ଲୋକ ଶୁଣି, ଏଥି ଉତ୍ତାରୁ ଶୁଣ ପୁଣି। ପୁଣି ହିଁ ସାଧବର ପୁଅ, ଘରକୁ କହି ପଠିଆଏ। ବେଗ ହୋଇଣ ତୁମ୍ଭେ ଯାଅ, ବୋହୂମାନଙ୍କୁ ଆଗେ କହ।
ସଙ୍ଗତେ ଘେନି ତଅପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକ ଧାଇଁଗଲେ ସପତ ବୋହୂଙ୍କୁ କହିଲେ। ତଅପୋଇକି ସଙ୍ଗେ ନେଇ ଶୁଭେଣ ବୋଇତ ବନ୍ଦାଅ। ଶୁଣି ସମସ୍ତ ଆରତେଣ ତଅପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତହିଁ କାଲି ତ ବନୁ ଆସି ନାହିଁ। ଖାଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ ହେବ କିସ। କର୍ମେ ଅବଶ୍ୟ ଅଛି ଯାହା ଭୋଗ କରିବା ଟିକ ତାହା। ବୋଲଇ ବଡ଼ ବୋହୂ ଶୁଣି କାହାର ହୁଅ ଅର୍ଘ୍ୟ ଘେନି। ବୋଇତ ବେଗେ ବନ୍ଦାଇବା ପଛରେ ବଞ୍ଚାଇ କହିବା। ଏମନ୍ତେ ଅର୍ଘ୍ୟ ଘେନି ବାଳୀ ବୋଇତ ପାଶେ ଯାଇ ମିଳି। ବୋହୂଙ୍କୁ ଦେଖି ସାତ ଭାଇ ବୋଲଇ ଅଧର କମ୍ପାଇ। ସଙ୍ଗତେ ତଅପୋଇ ନାହିଁ ତୁମ୍ଭେ ଗୋ ଆସିଲ କିମ୍ପାଇ। ମଝିଆ ବୋହୂ ବୋଲେ ବାଣୀ ଚରାଇଛନ୍ତି ଝିଅ ମଣି। କେମନ୍ତେ ଚାଲିଣ ଆସିବେ ଦେହରେ ପୀଡ଼ା ସେ ପାଇବେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ। ଦେବତା ଛନ୍ତି ମଙ୍ଗ କୋଣେ ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ ଦେବତା ବନ୍ଦାଇଲା। ଛୁରୀରେ ତଅପୋଇ ବାଳୀ କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା ତା ପଛେ ଆରକ ଅଇଲା। ଏହି ପ୍ରକାରେ ସର୍ବବାଳୀ କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ସମସ୍ତେ ପଛେ ସେ ଅଇଲା ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳୀ ହସ୍ତରୁ ପକାଇଲା ଛୁରୀ। କଣ୍ଠୁ କାଢ଼ିଲା ରତ୍ନମାଳୀ ବୋହୂ ବେକରେ ଦେଲା ବାନ୍ଧି। କାଖ କରିଣ ବୋହୂ ନେଲା ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ ଉତ୍ତମ ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି। ନାକୋଇମାନେ କାହିଁ ଗଲେ କେମନ୍ତେ ଯାଇ ସେ ରହିଲେ। ସେ କଥା କହ ଆହେ ହରି କେମନ୍ତେ ହେଲେ ଏତେ ସରି। ରାଣ୍ଡୀ ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି। ବୋଲଇ ନଣନ୍ଦ ଏ ଛାର ଏହାକୁ ଏତେ ସେବା କର। କଷଣ ଦେଇ ତ ମାଇଲା ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ଗୋ ନିର୍ଲଜ ବାଳିଶ ଏହାର ଯୋଗ ଯିବ ନାଶ। ଏମନ୍ତ କହିଣ ସେ ଗଲା ମାୟା ମୋହିନୀ ଲଗାଇଲା। ହଜିଲା ଏହାଙ୍କର ବୁଦ୍ଧି ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ୍ତ ନ ଥିଲା ତାଙ୍କରି କିମ୍ପା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ ଶୁଣ ଗୋ ଯୁବତୀ ରତନ। ନାକୋଇମାନେ ତହିଁ ଗଲେ ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାଇ ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନ୍ତୁ ଜର ଜର ପଡ଼ଇ ଧରିଣ ଉପର।
ହୃଦୟେ ବେନି କର ମାରି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା ଏହା କଲୁ କି ଦୋଷେ ଏ ଦଶା ବିହିଲୁ। ଏକା କରମ ଷଢ଼ ନାରୀ ଲେଖିଣ ଥିଲୁ କି ବିଚାରି। କିମ୍ପାଇ ନ କଲୁ ମରଣ ବନସ୍ତେ ଥିଲା ଏକ କ୍ଷଣ। ସାଧବ ଘରେ ହେଲୁ ଜାତ ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପା ଭାଇ ଘର ମୁଖକୁ ଚାହିଁବୁ କାହାର। ଏମନ୍ତ ବୋଲଣି ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ ଖାଇ ମରିବା ଆଣ ବିଷ। କେ ବୋଲେ କିଛି ଗୋ ନ ଭାଳି ନିଶ୍ଚେ ପୂରିଲା ଆମ୍ଭ କାଳ। କେ ବୋଲେ ବନେ ପଶିଯିବା ବ୍ୟାଘ୍ର ଭାଲୁକୁ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ ନିରଖେ ବୋଲି ଛାଡ଼ିଗଲେ। ଏମନ୍ତ କହୁ ବେଳ ଗଲା ତିମିର ଆସି ପ୍ରବେଶିଲା। ଦଇବ ଯୋଗେଣ ଶ୍ରଦ୍ଧାଳୁ କ୍ଷୁଧା ତୃଧାରେ ସେ ଆକୁଳ।
ମିଳିଲେ ଯୁବତୀଙ୍କ ପାଶ ଦେଖିଣ ବୁଡ଼ିଲା ସାହସ। ନାକୋଇମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶ୍ରାଦ୍ଧୁଳ ତହିଁ ଗଲେ ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତ ରଜନୀ ପାହିଲା ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି ମରକତ ଲିଙ୍ଗ ଶୋଭା ପାନ୍ତି। ତାହାଙ୍କୁ ନ ଦେଖନ୍ତି କେହି ଗୁପତେ ହୋଇଥାନ୍ତି ରହି। ବିରୂପା ନାମେଣ ଶବର ବୁଲଇ ମହାବନ ଘୋର। ଏମନ୍ତେ ବନେ ବୁଲୁଥିଲା ବନେ ସେ ଲିଙ୍ଗକୁ ଭେଟିଲା।
ଦେଖିଲା ମର୍କତ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା ଆଜି ଭାଗ୍ୟେ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗ ଦଣ୍ଡବତ କଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲାକ ତୁରିତ। ସ୍ନାନ ଶୌଚ ଜଳେ ସାରି, ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି, ଦେଇ ପୂଜିଲା ଶୂଳପାଣି। ଉଠିଣ କଲା ନମସ୍କାର, ମେଲାଣି ମାଗିଲା ଛାମର। ଉଠି ବୋଇଲେ ଦେବହର, ଆନନ୍ଦେ ବୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି, ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର, ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲାକ ଯାଇ। ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁଙ୍କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟକର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲେ ଅପରାଧ ମୋର, ଦୟା ତେଜିଲେ ଦେବହର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ନାରଦ ପାଷାଣେ ଘଷିଲା, କଣ୍ଠ ତଣ୍ଟିରେ ବସାଇଲା। ଡାକିଲେ ପ୍ରଭୁ ଦେବହର, ରହରେ ବିରୂପା ଶବର। କିମ୍ପାଇ ହାରୁଛୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲି ମାଗ ବର, ଯେ ଇଚ୍ଛା ମନରେ ତୋହର। ଶବର ମନେ ବିଚାରିଲା, ଯେ ପ୍ରାଣୀ ପରହିତେ ଥାଇ। ସ୍ୱର୍ଗ ପ୍ରାପତ ହୁଏ ତୋରେ, ଶୁଣି ମୁଁ ଅଛଇ ସଂସାରେ। ଏମନ୍ତ ମନେ ବିଚାରିଲା, କର ଯୋଡ଼ିଣ ଜରାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ ଯେ ନାରୀ ଛନ୍ତି ମରି, ଜୀଇଁବେ ନାସିକା କଅଁଳି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗୋ ନାରୀମାନେ, କିମ୍ପା ଅଇଲ ଘୋର ବନେ। ଶୁଣି ସାଧବ ବୋହୂମାନେ, ବୋଲନ୍ତି ଶୁଣ ସାବଧାନେ। କନିଷ୍ଠ ନଣନ୍ଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତା ତ ଅପୋଇ ବାଳୀ, କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ, ପଡ଼ିଲ ଥିଣୁ ଏହିଟାଇ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଁଳିଲା। ଶବର ସମସ୍ତ କହିଲା, ତାହାକୁ ପଥ ଦେଖାଇଲା। ସେ ବାପ ଭାଇ ଘରେ ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହଇ ଗୋପୀନାଥ ଦାସ, ଉଦ୍ଧର ମତେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ଷଡ଼ବଧୂ ଉଦ୍ଧାରଣ ନାମ ତୃତୀୟ ଅଧ୍ୟାୟ।